ମମିତା ମେହେରଙ୍କୁ ନିର୍ମମ ଭାବେ ଜିଅନ୍ତା ପୋଡ଼ି ହତ୍ୟା ଘଟଣାରେ ଗୋବିନ୍ଦ ସାହୁ ଏକ ମୋହରା ମାତ୍ର। ମୁଖ୍ୟ ଅଭିଯୁକ୍ତ ହେଲେ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ବୋଲି ବୌଦ୍ଧ ଜିଲା ମହିଳା କଂଗ୍ରେସ ପକ୍ଷରୁ କୁହାଯାଇଛି। ତଦନ୍ତରେ ସ୍ୱଚ୍ଛତା ଆଣିବା ପାଇଁ ହେଲେ ଗୃହରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କରଙ୍କୁ ବରଖାସ୍ତ କରାଯାଇ ଗିରଫ କରିବାକୁ ଦାବି କରି ଜିଲା ମହିଳା କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲା ମହିଳା କଂଗ୍ରେସ ପକ୍ଷରୁ ଏସ୍ପିଙ୍କ ମାଧ୍ୟମରେ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଜିଲା ମହିଳା କଂଗ୍ରେସ ସଭାପତି କବିତା ମହକୁଳଙ୍କ ନେତୃତ୍ୱରେ ଜିଲା କଂଗ୍ରେସ ସଭାପତି ନବ ମିଶ୍ର, ଉପସଭାପତି ସମରେଶ ମିଶ୍ର ପ୍ରମୁଖ କର୍ମକର୍ତ୍ତା ଓ କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନରେ ସାମିଲ ହୋଇଥିଲେ। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ମହିଳା ସୁରକ୍ଷା ଆମର ଦାବି, ଦିବ୍ୟଶଙ୍କର ଛାଡୁ ତାହାର ଗାଦି। ମହିଳା ସୁରକ୍ଷା ଆମର ଦାବି, ଦିବ୍ୟ ଛାଡୁ ତ ତାଙ୍କର ଗାଦି। ବୌଦ୍ଧ ଜିଲ୍ଲା କଂଗ୍ରେସ ଜିନ୍ଦାବାଦ, ମହିଳା କଂଗ୍ରେସ ଜିନ୍ଦାବାଦ, ମହିଳା କଂଗ୍ରେସ ଜିନ୍ଦାବାଦ, ମହିଳା କଂଗ୍ରେସ ଜିନ୍ଦାବାଦ। WL ଅନୁଦାନ କେମିତି ଗୋବିନ୍ଦ ନେଲା, ଜଣା ପଡୁନାହିଁ ବିଜେଡି ପାଲା। ଛି ଛି, ଆରେ ଦିବ୍ୟଶଙ୍କର, ଜଲ୍ଦି ଇସ୍ତଫା ଦିଅ ତୁମର। ଲମ୍ପଟ ଦିବ୍ୟ, ଚମ୍ପଟ ଗୋବିନ୍ଦ, ନବୀନା ଢୁଳାଏ ପିଇକି ମଦ। ଲମ୍ପଟ ଦିବ୍ୟ, ଚମ୍ପଟ ଗୋବିନ୍ଦ, ନବୀନା ଢୁଳାଏ ପିଇକି ମଦ। ଗୃହମନ୍ତ୍ରୀ ଇସ୍ତଫା ଆମର ଦାବି, ଗୃହମନ୍ତ୍ରୀ ଇସ୍ତଫା ଆମର ଦାବି। ମହିଳା କଂଗ୍ରେସ ଜିନ୍ଦାବାଦ।
আমার দাবি, সিবিআই তদন্ত আমার দাবি। ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିଲ୍ଲା କଂଗ୍ରେସ ଜିନ୍ଦାବାଦ। ସିବିଆଇ ତଦନ୍ତ আমার ଦାବି। ମହିଳା କଂଗ୍ରେସ ଜିନ୍ଦାବାଦ, ମହିଳା କଂଗ୍ରେସ ଜିନ୍ଦାବାଦ, ଜାତୀୟ।
ଗୃହମନ୍ତ୍ରୀ ଦିବ୍ୟଶଙ୍କର ଇସ୍ତଫା ଆମର ଦାବି, ଗୃହମନ୍ତ୍ରୀ ଦିବ୍ୟଶଙ୍କର ଇସ୍ତଫା ଆମର ଦାବି, ଗୃହମନ୍ତ୍ରୀ ଇସ୍ତଫା ଆମର ଦାବି। ମହିଳା କଂଗ୍ରେସ ଜିନ୍ଦାବାଦ, ମହିଳା ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜାତୀୟ କଂଗ୍ରେସ ଜିନ୍ଦାବାଦ। ସିବିଆଇ ତଦନ୍ତ ଆମର ଦାବି, ସିବିଆଇ ତଦନ୍ତ ଆମର ଦାବି, ସିବିଆଇ ତଦନ୍ତ ଆମର ଦାବି। ଗୃହମନ୍ତ୍ରୀ ତୁମେ ଇସ୍ତଫା ଦିଅ, ଆମର ଦାବି। ଗୃହମନ୍ତ୍ରୀ ତୁମେ ଇସ୍ତଫା ଦିଅ, ଆମର ଦାବି, ଆମର ଦାବି। ମମତା ମେହେରଙ୍କୁ ନ୍ୟାୟ ମିଳିବ, ଆମର ଦାବି।
Thank you. ଆମର ସେ ଡିମାଣ୍ଡ ହେଲା ବହୁତ ସର୍ଟକଟ୍, ଖାଲି ତାକୁ ସିବିଆଇ ପ୍ରୋବ୍ କରାଯିବ, ଆଉ ଗୋଟେ ହେଲା ହୋମ୍ ମିନିଷ୍ଟରଙ୍କୁ ମିନିଷ୍ଟ୍ରିରୁ ଡ୍ରପ୍ କରାଯିବ। ବର୍ତ୍ତମାନ ଲାଗି ସେ ଦୁଇଟା ଡିମାଣ୍ଡ।
ନିର୍ଯାତନା ହେଉଛି ବୋଲି ଆମେ ବାରମ୍ବାର ଏଇଟା ଦାବି କରି ଆସୁଛୁ ଯେ ଆମର ଉପରେ ସିବିଆଇ ତଦନ୍ତ ହେଉ, ମମତା ମେହେରକୁ ନ୍ୟାୟ ମିଳୁ। ଆଉ ବାରମ୍ବାର ଆମର ସ୍ତ୍ରୀମାନଙ୍କର, ନାରୀ ଉପରେ ବହୁତ ଅନ୍ୟାୟ ଅତ୍ୟାଚାର ହେବା ଯୋଗୁଁ ହିଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ।